Hello everyone, welcome to Bhikari Tech YouTube channel. ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଜାଣିବା ଯେ ସୁଭଦ୍ରା ଯୋଜନା କେଉଁମାନଙ୍କୁ ମିଳିବ, ଆଉ କେତେ ଟଙ୍କା ମିଳିବ, ଆଉ କେଉଁ ଦିନ ମିଳିବ, ଏ ଭିଡ଼ିଓ ଜାଣିବା। ଏବେ ବି ସୂଚନା ଆସିଛି ଯେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଦୀପାବଳିରେ ମିଳିବ ବୋଲି ସୁଭଦ୍ରା ଯୋଜନା ଟଙ୍କା ସୂଚନା ମିଳିଛି। ଯେଉଁମାନେ ତୃତୀୟ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଦୀପାବଳି ଟଙ୍କା ମିଳିବ ବୋଲି ସୂଚନା ଆସିଛି। ଆପଣମାନେ ଦେଖିବେ ଆଉ ହିତାଧିକାରୀ ତାଲିକାରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏ ହିତାଧିକାରୀ ତାଲିକାରେ ଆପଣ କ୍ଲିକ୍ କରିବେ ଏଠି। ତ ଏଇଠି କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ନାଁ ଅଛି କି ନାହିଁ ଅସ୍ଥାୟୀ ହିତାଧିକାରୀ। ହେଲେ ଆପଣଙ୍କୁ ଜିଲ୍ଲା ଦେବାକୁ ପଡ଼ିବ। ଦେଖୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜିଲ୍ଲା, ବ୍ଲକ ଆଉ ଗ୍ରାମ ପଞ୍ଚାୟତ ଆପଣଙ୍କର। ତ ବର୍ତ୍ତମାନ ମୁଁ ବ୍ଲକ ଦେଇଦେଉଛି। ତ ଜିଲ୍ଲା ଦେଇ ସାରିଲି, ବ୍ଲକ, ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇଦେବେ ଏଇଠି। ଦେଖନ୍ତୁ, କିପରି ଭାବରେ ଆପଣ ଚେକ୍ କରିବେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣ ଅସ୍ଥାୟୀ ହିତାଧିକାରୀ, ତାପରେ ଆପଣ ତା ଦେଖନ୍ତୁ, ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ କି, ଦେଖନ୍ତୁ, କ୍ଲିକ୍ କଲା ପରେ ପିଡିଏଫ୍ରେ କ୍ଲିକ୍ କରିବେ। ଅସ୍ଥାୟୀ ଯୋଗ୍ୟ ତାଲିକା, ଯେଉଁମାନଙ୍କର ଏଇ ନାଁ ଅଛି, ସେମାନଙ୍କୁ ଦୀପାବଳିରେ ମିଳିବ, କାହିଁକିନା ସେମାନେ ବିଫଳତା ହୋଇଥିଲେ। ଆଉ ଯେଉଁମାନଙ୍କୁ ତୃତୀୟ ନମ୍ବର କିସ୍ତି ପାଇଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି ମାର୍ଚ୍ଚ ମାସେ 8 ତାରିଖ ଦିନ ମିଳିବ, ମହିଳା ଦିବସରେ ମିଳିବ। ମହିଳା ଦିବସରେ ପାଇବେ ଯେଉଁମାନେ ଚତୁର୍ଥ କିସ୍ତି, ଯେଉଁମାନେ ପାଇଛନ୍ତି ତୃତୀୟ କିସ୍ତି, ସେମାନେ ମାର୍ଚ୍ଚ ମାସେ ପାଇବେ, 8 ତାରିଖ ମହିଳା ଦିବସ ଅବସରରେ ପାଇବେ। ଯେଉଁମାନଙ୍କ ଡିବିଟି ହୋଇନାହିଁ, ସେମାନେ କି ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି କରିନିଅନ୍ତୁ, ଲିଙ୍କ କରନ୍ତୁ, ନହେଲେ ପଡ଼ିବ ନାହିଁ ପଇସା। ସରକାର ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ ପଇସା ପଠାଉଛନ୍ତି। ତ ଡିବିଟି ଲିଙ୍କ କରିନିଅନ୍ତୁ ବ୍ୟାଙ୍କକୁ ଯାଇ, ଆପଣମାନଙ୍କୁ ପଇସା ପଡ଼ିବ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।